ପୁତ୍ର ମୁଁ ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ମତେ କେହି ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀର ବକ୍ଷକୁ ବିଜୟ ରଥ ଚକ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବଙ୍କ ରକ୍ତରେ ଲାଲେ ଲାଲ କରିଦେଇଛି ଏଇ ପୃଥିବୀ। ତଥାପି କେହି ମୋର ଜୟଧ୍ୱନି ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ହୋଇ ଚିରଦିନ ରାକ୍ଷସ ହୋଇ ରହିଗଲି। ସବୁଠାରୁ ଦାମିକ ଏହି ଦେବତା ଜାତି। ଦେବତା ମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ କରିବାକୁ ହେବ। ଆରେ କେ ଅଛରେ? ସେଇ ବନ୍ଦିନୀ ମାନଙ୍କୁ ମୋ ରାଜ ଦରବାରକୁ ନେଇ ଆସ।
ମହାରାଜ।
ବନ୍ଦିନୀ ଗଣ, ଶୁଣ, ମୁଁ ତୁମ ମାନଙ୍କୁ ଏଠାକୁ କାହିଁକି ଆଣିଛି ଜାଣ?
ନା ମହାରାଜ।
ନା ମହାରାଜ।
ମୁଁ ତୁମ ମାନଙ୍କର ଆଜି ବିଚାର କରିବି।
ବିଚାର?
ତୁମ ମାନଙ୍କର କିଛି କହିବାର ଅଛି?
ନା ମହାରାଜ।
ତେବେ ତୁମେ କହିପାରିବ କିଏ ପୁରୁଷୋତ୍ତମ?
ଲଙ୍କପତି ରାଜା ଦଶାନନ।
ଆଚ୍ଛା, କହିପାରିବ ତ୍ରିଭୁବନରେ କେଉଁ ଜାତି ଶ୍ରେଷ୍ଠ?
ସବୁଠାରୁ ଶ୍ରେଷ୍ଠ ହେଉଛି ରାକ୍ଷସ ଜାତି।
ମୁଁ ତୁମମାନଙ୍କୁ ମୁକ୍ତି ଦେଲି। ଆରେ ମାନଙ୍କର ବନ୍ଧନ ଖୋଲି ଦିଅ।
ଯଥାଜ୍ଞ।
ଶୁଣ ଦାନବୀ କନ୍ୟାଗଣ, ମୁଁ ତୁମକୁ ବନ୍ଦୀ କରି ଆଣିଛି ସତ୍ୟ, କିନ୍ତୁ ଅସମ୍ମାନ କରିନାହିଁ। ଏଥର ତୁମେ ତୁମର ପିତୃଗୃହକୁ ଫେରି ଯାଇପାର।
ଜୟ ମହାରାଜ ଲଙ୍କପତିଙ୍କର ଜୟ। ଜୟ ମହାରାଜ ଲଙ୍କପତି ଦଶାନନଙ୍କର ଜୟ। ଜୟ ମହାରାଜ ଲଙ୍କପତି ଦଶାନନଙ୍କର ଜୟ।
ତୁମେ ଯାଅ ନା, ଠିଆ ହୁଅ। ତୁମର ନାମ କଣ?
ମୋର ନାମ ଆଗମନୀ।
ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ, ତୁମେ ସେତେବେଳେ ହସୁଥିଲ କାହିଁକି?
ମତେ ଭଲ ନ ଲାଗିବାରୁ।
ଆଉ ସେମାନଙ୍କ ସହ ମୋର ଜୟଗାନ ନ କଲ କାହିଁକି?
ମୁଁ ଖୋସାମତି କରିବାକୁ ମୁଁ ଆଦୌ ଭଲ ପାଏନା।
ଭଲ ନ ଲାଗିବାରୁ।
ଏହାର କାରଣ?
ଖୋସାମତ କରିବାକୁ ମୁଁ ଭଲ ପାଏ।
ଖୋସାମତି କରିବାକୁ ମୁଁ ବିଲକୁଲ ଭଲ ପାଏନା।
ଆଚ୍ଛା, ଖୋସାମତ ନ କରିପାର, ତେବେ ହସିବାର କାରଣ କଣ?
ଆରେ ତୁମ ମନରେ ଏ କଥା ସବୁ ଶୁଣି ମୁଁ ନ ହସି ରହିପାରିଲି ନାହିଁ।
କୋଉଟା ମୋର ହସିବାର କଥା?
ଏଇ ତୁମର ଲଙ୍କେଶ୍ୱର ପୁରୁଷୋତ୍ତମ ଆଉ ତୁମର ରାକ୍ଷସ ଜାତିଟା ଏ ତ୍ରିଭୁବନରେ ଶ୍ରେଷ୍ଠ ବୋଲି।
ତାହେଲେ ତୁମେ କଣ ମନେ କରୁଛ?
ଏ ଲଙ୍କେଶ୍ୱର କୁତ୍ସିତ ନିର୍ଗୁଣ ଆଉ ତୁମର ରାକ୍ଷସ ଜାତିଟା ସବୁଠାରୁ ତଳେ।
ସତ୍ୟ ଦଉଅ, ତୁମେ ଦାନବ କନ୍ୟା।
ନା, ମୁଁ ଦାନବ କନ୍ୟା ନୁହଁ, ମୁଁ ଦେବ କନ୍ୟା।
ଦେବକନ୍ୟା? ତାହେଲେ
ତାହେଲେ ଦାନବ କନ୍ୟା ସାଙ୍ଗରେ ବନ୍ଦୀ ହେଲ କିପରି?
ଦାନବପୁରୀକୁ ଯଜ୍ଞ ଭାଗ ନେବା ପାଇଁ ଆସିଥିଲି। ତୁମର ସେନାମାନେ ଯଜ୍ଞ ଭୂମିକୁ ଘେରାଉ କରି ଆକ୍ରମଣ କଲେ। ହଜାର ହଜାର ଦାନବ ମଲେ, ଶହ ଶହ ମୁନି ଋଷି ବୈଷ୍ଣବ ପ୍ରାଣ ଭୟରେ ଛତ୍ରଭଙ୍ଗ ହେଲେ, ଆଉ ହଜାର ହଜାର ଦାନବ ରମଣୀକୁ ବନ୍ଦୀ କରି ଆଣିଲେ। ସେଥିରେ ମୁଁ ମଧ୍ୟ ଥିଲି।
ତାହେଲେ କେଉଁ ଦେବତାର କନ୍ୟା ତୁମେ?
କହିବି ନାହିଁ। ରାକ୍ଷସଟା ମୋ ହାତ ଧରିଛି, ମୋର ଜାତି ଯାଇଛି, ଆଉ ମୋ ପିତାଙ୍କ ପରିଚୟ ଦେଇ ମୁଁ ତାଙ୍କୁ କଳଙ୍କିତ କରିବାକୁ ଚାହୁଁ।
ରାକ୍ଷସ ଛୁଇଁଲେ ତୁମର ଜାତି ଯାଏ। ତୁମର ଦେବତା ଜାତିଟା କଣ ଏତେ ପବିତ୍ର, ଆଉ ରାକ୍ଷସ ଜାତିଟା କଣ ଏତେ ହୀନ?
ହଁ, ତୁମ ରାକ୍ଷସ ଜାତିଟା ସବୁଠାରୁ ହୀନ।
ତୁମମାନଙ୍କର ରାଜା ସ୍ୱର୍ଗର ଇନ୍ଦ୍ର, ଗୁରୁ ପତ୍ନୀର ସର୍ବନାଶ କରି ସର୍ବାଙ୍ଗରେ ସହସ୍ର ଯୋନି ଉପହାର ପାଇଛି। ଆଉ ତୁମମାନଙ୍କର ଗୁରୁ ବୃହସ୍ପତି ବ୍ୟଭିଚାରିଣୀ ପତ୍ନୀକୁ ଗୃହରେ ରଖି ମହାପଣ୍ଡିତ ବୋଲାଉଛି। କଣ କହିବି ତୁମ ଦେବତା ଜାତିର ଇତିହାସ? ଏତେ ପାପ କରି ଦେବତା ମାନେ କୁଳନ୍ୟ, ଆଉ ରାକ୍ଷସ ମାନେ ହେଲେ ଘୃଣା ଜାତି।
ତାହେଲେ ତମେ ଦେବତା ମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା କରେ। ଦେବତା
ମହାପାପ କରି ଦେବତା ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରୁଛି।
କିନ୍ତୁ ମୁଁ କହିବି ଦେବତା ନୀଚ ଘୃଣ୍ୟ, ତାର ସ୍ଥାନ ସ୍ୱର୍ଗରେ ନୁହଁ, ନର୍କର ଅନ୍ଧକାର ଭିତରେ।
ଓ
ଓ, ତାହେଲେ ତୁମେ ସ୍ୱର୍ଗକୁ ସିଢି ବାନ୍ଧୁଛ?
ହଁ ହଁ, ଲଙ୍କାବାସୀ ଅବଧରେ ସ୍ୱର୍ଗକୁ ଯିବା ଆସିବା କରିପାରିବେ ଯେପରି, ସେତେବେଳେ ଦେଖିବି କେଉଁଠି ରହିବ ତୁମର ଶ୍ରେଷ୍ଠତା। ତୁମର ଗୌରବକୁ ଭାଙ୍ଗି ସ୍ୱର୍ଗ ଦେହରେ ମିଶାଇ ଦେଇପାରେ। ତଥାପି ଏତେ ପାପ କରି ଯଦି ଦେବତାମାନେ ସ୍ୱର୍ଗ ଭୋଗ କରିବେ, ତେବେ ପାପ ନ କରି ରାକ୍ଷସମାନେ ନର୍କ ଭୋଗ କରିବେ କାହିଁକି?
ଉନ୍ମାଦ ରାକ୍ଷସ, ତୁମର ଏ କଳ୍ପନା କେବେ ଜଳ୍ପନାରେ ହିଁ ରହିଯିବ, କିନ୍ତୁ କଦାପି ଏ ଦେବତା ମାନଙ୍କର ଦେବତ୍ୱ ଚୂର୍ଣ୍ଣ କରିପାରିବ ନାହିଁ। ଅନାଚାର ରାକ୍ଷସ କୌଣସି ଦିନ ଦେବତା ହୋଇପାରିବ ନାହିଁ।
ମୁଁ ଦେଖୁଛି ଦେବକନ୍ୟା ବୋଲି ତୁମର ଭାରି ଶ୍ରଦ୍ଧା। ତୁମର ଅହଙ୍କାରକୁ ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି। ଆସ।
ଏ କଣ ବଳ ପ୍ରୟୋଗ କରିବ? ରମ୍ଭାର ଅଭିଶାପ ମନେ ନାହିଁ ରାକ୍ଷସ? ରମ୍ଭା, ସ୍ୱର୍ଗର ରମ୍ଭା ଶୁଭ ଅଭିସାର ସାରି କୁବେର ନିକଟକୁ ଯାଇଥିଲା। ତୁମେ ତାର ବଳ ପ୍ରୟୋଗ କରି ତାର ଧର୍ମ ନଷ୍ଟ କରିଥିଲ। ସେତେବେଳେ ରମ୍ଭା କି ଅଭିଶାପ ଦେଇଥିଲା ତୁମର ମନେ ନାହିଁ? ଯଦି ବା ମନେ ନାହିଁ, ତାହେଲେ ସ୍ମରଣ କରିଦେଉଛୁ, ଶୁଣ। ଯଦି କୌଣସି ଦିନ ପର ସ୍ତ୍ରୀ ଉପରେ ତମେ ଯଦି ବଳ ପ୍ରୟୋଗ କରି ତାର ଧର୍ମ ନଷ୍ଟ କର, ସେଇ ପାପ ମୁହୂର୍ତ୍ତରେ ତମର ମୃତ୍ୟୁ ହବ।
ତୁମେ ତ
ତୁମେ ତ କାହାର ସ୍ତ୍ରୀ ହୋଇନାହ।
କାହାର ସ୍ତ୍ରୀ ହେଇନାହ, ମୁଁ ତୁମକୁ ସ୍ତ୍ରୀର ଗୌରବ ଦେଇ ବିବାହ କରିବି। ଆସ ଆସ ଦେବକନ୍ୟା।
ଏକ
ଏ କଣ ତୁମେ ରାକ୍ଷସ ହୋଇ ଏ ଦେବକନ୍ୟାକୁ ବିବାହ କରିବ, ଏହା ଯେ ମୁଁ ଭାବିନଥିଲି।
ମୁଁ ମଧ୍ୟ ଭାବି ପାରୁନି ରାକ୍ଷସମାନଙ୍କୁ ଦେବତାମାନେ ଯେପରି ଭାବରେ ଘୃଣା କରନ୍ତି, ତଥାପି ମୁଁ ତୁମକୁ ବିବାହ କରି ଦେବତାର ମର୍ଯ୍ୟାଦାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି। ଆସ ଆସ ଦେବକନ୍ୟା,
ନା ନା, ମୋରି ଆଡ଼କୁ ଆସନି ରାକ୍ଷସ, ମୋରି ଆଡ଼କୁ ଆସନି ରାକ୍ଷସ,
ଆସ ଆସ ଦେବକନ୍ୟା।
ମୋରି ଆଡ଼କୁ ଆସନି ରାକ୍ଷସ, ନା
ଭାଇ
କିଏ ବିଭୀଷଣ, ତୁ ଶୀଘ୍ର ପୁରୋହିତକୁ ଘେନି ଆସ।
ପୁରୋହିତ କାହିଁକି ଭାଇ?
ମୁଁ ଏ ଦେବକନ୍ୟାକୁ ବିବାହ କରିବି।
ପୁଣି ବିବାହ କରିବେ?
ତୁ ମୂର୍ଖ, କିଏ ଅସହାୟ, କିଏ ଭୟରେ ବିପନ୍ନ ଏଇ ନାରୀ। ତେବେ କୁହ ଦେବକନ୍ୟା।
ପୁଣି କଣ କହୁଛନ୍ତି ଭାଇ? ଗୋଟିଏ ଅସହାୟ ନାରୀ ଭୟରେ ବିପନ୍ନ ହୋଇ ତୁମ ବିଚାର ଅପକ୍ଷରେ ଠିଆ ହୋଇଛି। ଆପଣ ଶକ୍ତିମାନ ବୋଲି ଜୋର କରି ତାଙ୍କୁ ବିବାହ କରିବାକୁ ଚାହଁ।
ତୁ ମୂର୍ଖ।
ତୁ ମୂର୍ଖ, କିଏ ଅସହାୟ, କିଏ ଭୟରେ ବିପନ୍ନ ଏଇ ନାରୀ। ତେବେ କୁହ ଦେବକନ୍ୟା, ଦଶାନନ ପୁରୁଷୋତ୍ତମ।
ଦଶାନନ ରାକ୍ଷସ, ନିତୁଚ୍ଛ, ନିର୍ବୋଧ, ଆଉ ତୁମ ରାକ୍ଷସ ଜାତିଟା ସବୁଠାରୁ ନୀଚ।
ତେବେ କୁହ ଦେବକନ୍ୟା, ରାକ୍ଷସ ଜାତି ଜଗତରେ ଶ୍ରେଷ୍ଠ।
ନା, ତୁମ ରାକ୍ଷସ ଜାତିଟା ନିକୃଷ୍ଟ।
ଦେଖିଲୁ ତ ବିଭୀଷଣ, କାହାକୁ କହୁଥିଲୁ ଅସହାୟ?
କ୍ରୋଧ ଶାନ୍ତ କରନ୍ତୁ ଭାଇ। ତୁମ ଚକ୍ଷୁରେ ତୁମ ଜାତି ବଡ଼ ହେଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନୁହେଁ।
ବିଭୀଷଣ,
ବିଭୀଷଣ,
ରାକ୍ଷସ
ରାକ୍ଷସ ଜାତିର ଯେତେ ଗୁଣ ଥାଉ ନା କାହିଁକି, ନାରୀ ନିର୍ଯାତନା ବିଦ୍ୟାରେ ସେ ଅଦ୍ୱିତୀୟ। ଏ ବିଦ୍ୟା ଯାହାର ଅଛି, ତାଠାରୁ ହୀନ ତ୍ରିଭୁବନ ମଧ୍ୟ କେହି ନାହିଁ।
ସୀମା ଉଲ୍ଲଙ୍ଘନ କରନା ବିଭୀଷଣ।
ତୁମେ ଲଙ୍ଘନ କରୁଛ ଭାଇ। ବାମନ ହୋଇ ଚନ୍ଦ୍ର ଧରିବାକୁ ପ୍ରୟାସ କରୁଛ କାହିଁକି?
ଦଶାନନ।
ଓ ଦଶାନନ।
ବାମନ ନୁହେଁ।
ବାମନ ନୁହଁ କି ଏ ଦେବକନ୍ୟା ଚନ୍ଦ୍ର ପରି ଲୋଭନୀୟ ନୁହଁ।
ଲୋଭନୀୟ ନୁହଁ ଯଦି, ତେବେ ତାହା ବର୍ଜନ କର ରାଜା।
ନା ନା।
ନା ନା, ତା କଦାପି ହେବ ନାହିଁ। ତୁ ଶୀଘ୍ର ପୁରୋହିତକୁ ଘେନି ଆସ। ଆସ ଆସ ଦେବକନ୍ୟା।
ହେ ସର୍ବଦର୍ପ।
ସର୍ବଦର୍ପ ବିନାଶନ ନାରାୟଣ, ଏ ପାପିଷ୍ଠର ଦର୍ପ ଚୂର୍ଣ୍ଣ କରିବାକୁ ତୁମେ ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ।
ଡାକ।
ଡାକ ଡାକ ତୁମର ସେଇ ଦର୍ପ ହରିକୁ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।
ଛାଡ଼ିଦେବି।
ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ରଖ ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ରକ୍ଷା କର ନାରାୟଣ। ରଖ ହେ କେଶବ ହରି, ଦୀନବନ୍ଧୁ ଦଇତାରି। ରଖ ହେ କେଶବ ହରି, ଦୀନବନ୍ଧୁ ଦଇତାରି। ରଖ ବୈକୁଣ୍ଠ ବିହାରୀ, ରଖ ବୈକୁଣ୍ଠ ବିହାରୀ, ଦୁଃଖ ନାଶନ ପ୍ରଭୁ, ଦୁଃଖ ନାଶନ, ରଖ ମୋର ଏ ସମ୍ମାନ। ରଖ ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ରକ୍ଷା କର ନାରାୟଣ। ରଖ ହେ ପରମାନନ୍ଦ ନାରାୟଣ ଆଦି କନ୍ଦ। ରଖ ହେ ପରମାନନ୍ଦ ନାରାୟଣ ଆଦି କନ୍ଦ। ରଖ ସର୍ବ ଦର୍ପହାରୀ, ଦୁଃଖ ନାଶନ ପ୍ରଭୁ, ରଖ ରଖ ମୋ ସମ୍ମାନ, ରଖ ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ନାରାୟଣ ରକ୍ଷା କରିବେ। ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ରାଜା ତାଙ୍କୁ, ଛାଡ଼ିଦିଅ ତାଙ୍କୁ।
କାହିଁକି ଇଚ୍ଛା
କାହିଁକି ଇଚ୍ଛା କରି ଅଭିଶାପକୁ ଡାକି ଆଣୁଛ? ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ତେବେ
ଓ ଦଶାନନ, କିନ୍ତୁ ଯେ ମୋର ନିନ୍ଦା କରିବ ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି, ସେ ମଣିଷ ହେଉ ବା ଦେବତା ହେଉ।
ମହାରାଜ,
ମହାରାଜ, ଶୀଘ୍ର ଆସନ୍ତୁ। ସୂର୍ପଣଖା ଯାହାକୁ ପାଉଛି ତାକୁ ହତ୍ୟା କରୁଛି। ଆପଣଙ୍କ ଆଦରଣୀ ଭଉଣୀ ବୋଲି କେହି ତା ଦେହରେ ଅସ୍ତ୍ରଘାତ କରିବାକୁ ସାହସ କରୁନାହାନ୍ତି।
କାହିଁକି, କଣ ହେଇଛି ତାର?
ତମେ ଯେ ତାର ସ୍ୱାମୀକୁ ହତ୍ୟା କରିଛ ରାଜା।
ମୁଁ ହତ୍ୟା କରିଛି ତାର ସ୍ୱାମୀକୁ?
ହଁ ରାଜା, ତମେ ଦାନବ ମାନବଙ୍କ ଯଜ୍ଞସ୍ଥଳୀ ଆକ୍ରମଣ କରି ଯେଉଁମାନଙ୍କୁ ହତ୍ୟା କରି ଆସିଛ, ସେମାନଙ୍କ ମଧ୍ୟରେ ସୂର୍ପଣଖାର ସ୍ୱାମୀ ଥିଲା।
ସୂର୍ପଣଖାର ସ୍ୱାମୀ ଥିଲା? କାହିଁ କେହି ତ ମତେ ସେ ପରିଚୟ ଦେଲେ ନାହିଁ। କିନ୍ତୁ ହଁ ହଁ, ମନେ ପଡୁଛି, ଜଣେ ମୋର ପାଦ ଧରି ପ୍ରାଣ ଭିକ୍ଷା କରୁଥିଲା ଆଉ କହୁଥିଲା ମୁଁ ତୁମର ପରମ ଆତ୍ମୟ। ଆଉ କିଛି କହିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଛି।
ଆସନ୍ତୁ ମହାରାଜ, ତୁମ ଛଡ଼ା ଆଉ କାହାର ସାଧ୍ୟ ନାହିଁ ଯେ ତା ହସ୍ତରୁ ଅସ୍ତ୍ର କାଢି ନେବାକୁ।
ରାଜଭଣ୍ଡାର ଶୂନ୍ୟ କରି ତାର କ୍ଷତିପୂରଣ କର। ପଞ୍ଚବଟୀରେ ଭାଇ ଖରଦୂଷଣ ଅଛନ୍ତି, ରାଶି ରାଶି ଧନ ଦେଇ ତାକୁ ସେଇ ସ୍ଥାନକୁ ପଠାଇ ଦିଅ। ଯଦି ଇଚ୍ଛା ହୁଏ ଆଉ ଥରେ ପତି ଗ୍ରହଣ କରି ଯାହା ଇଚ୍ଛା ତା ବ୍ରହ୍ମଣ କରୁ। ଯାଅ।
ଯିଏ ତାକୁ ବାଧା ଦବ
ନା ନା, ମୁଁ ନିଜେ ଯାଉଛି।
ବିଭୀଷଣ, ମୋ କଥା ରଖିବ ତ ଭାଇ?
କି କଥା?
ସୂର୍ପଣଖାକୁ ଘେନି ତମେ ପଞ୍ଚବଟୀ ଯାଅ। ସାଗର ଲଙ୍ଘନ କଲା ବେଳେ ରଥରୁ ତାକୁ ଠେଲି ଦିଅ। ସେ ଦିଗକୂଳ ନ ପାଇ ସାଗର ଜଳରେ ମରୁ ଅଲକ୍ଷଣୀ।
ଏ କଣ କହୁଛ ମହାରାଣୀ?
ହଁ, ମୁଁ ଠିକ କହୁଛି। ତା ନିଶ୍ୱାସରେ ନିଆଁ ଅଛି। ସେ ଯେଉଁଠିକି ଯିବ, ଗଛରୁ ପତ୍ର ଝାଉଁଳି ଝଡ଼ି ପଡ଼ିବ ଆଉ ମାଟିରେ ନିଆଁ ଲାଗିଯିବ।
ନୀରବ ହୁଅ। ଭାଇ ଶୁଣିଲେ ମୋ ମୁଣ୍ଡ ଯିବ, ଆଉ ତୁମ ମୁଣ୍ଡରେ ମାୟା ନଥିବ।
ନ ଶୁଣିଲେ ସୂର୍ପଣଖା ନିଶ୍ଚୟ ଲଙ୍କାକୁ ଶ୍ମଶାନ କରିବ। ହଁ ହଁ, ଶ୍ମଶାନ କରିବ, ଶ୍ମଶାନ କରିବ।
ସ୍ୱର୍ଣ୍ଣ ଲଙ୍କା ମୋର ଜନ୍ମଭୂମି, ସେଇ ସ୍ୱର୍ଗ ଧପି କରି ଆସି ଜନ୍ମଭୂମିର ସର୍ବନାଶ ହବ। ନା ନା, ତାହା ମୁଁ କଦାପି ହେବାକୁ ଦେବିନି। ସାଧନା ବଳରେ ବିଶ୍ୱର ପୁଞ୍ଜୀଭୂତ ଅଭିଶାପରୁ ଲଙ୍କାକୁ ମୁଁ ରକ୍ଷା କରିବି।
ରକ୍ଷା କରିବ।
ହଁ ହଁ, ମୁଁ ଲଙ୍କାକୁ ରକ୍ଷା କରିବି।
ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ।
ରାମ କୋଦଣ୍ଡଧାରୀ ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ସେ ମାନବ ରୂପ ଧରି ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ ପରି। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ ପରି। କନକ ଲଙ୍କା ପଲକେ ହେବ ଭୀମ ସମଶାନ ପରି ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ରାମ କୋଦଣ୍ଡଧାରୀ ଶ୍ୟାମଳ ବନଚାରୀ, ରାମ କୋଦଣ୍ଡଧାରୀ ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ସେ ମାନବ ରୂପ ଧରି ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ, ଆସେ ରାମ ଅବତାରୀ, ଆସେ ରାମ ଅବତାରୀ।
ମହାପ୍ରଳୟ ଘନେ ଆସିଲା ମହାରାଜ, ରକ୍ଷା କର, ରକ୍ଷା କର ମହାରାଜ, ମହାପ୍ରଳୟ ଘନେ ଆସିଲା, ରକ୍ଷା କର।